ସମକୁ ଜୁହାର। ପରମ ପୂଜ୍ୟ ସାରସ୍ୱତ ପୁରୁଷ, ଭାବ ବିଶାରଦ ଅଟଳ ବିହାରୀ ବାଜପେୟୀ, ତାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍। ତାଙ୍କର ଗୋଟେ କବିତା ଆପଣମାନେ ନିଶ୍ଚୟ ପଢ଼ିଥିବେ ହିନ୍ଦୀରେ। ସେ କବିତା ମୌତ ସେ ଠନ ଗଇ। ସେ କବିତାକେ ଆମର ଭାଷା ଥି ଅନୁସୃଜନ କରବାର ଚେଷ୍ଟାଟେ କରିଛେ। ମୋର ବିଶ୍ୱାସ ଆପଣମାନଙ୍କୁ ବନେ ଲାଗବା। ଆମର ଭାଷା ଥି ବି ସେ କବିତାର ମଧୁରପନ ପାଇ ହଉଛି, ଛୁଇଁ ହଉଛି। ଆସୁନ୍ ଶୁଣମା ସେ କବିତାକେ। କବିତାର ନାଁ ଦେଇଛେ ମୁଇଁ ମରନ ସାଙ୍ଗେ ମୁହାମୁହିଁ। ମୂଳ ହିନ୍ଦୀ ଅଟଳ ବିହାରୀ ବାଜପେୟୀ, ଅନୁସୃଜନ କରିଛେ ମୁଇଁ ଆମର ଭାଷା ଥି। ମୁହାମୁହିଁ ହେଇଗଲି ମରନ ସାଙ୍ଗେ, ମୁହାମୁହିଁ ହେଇଗଲି ମରନ ସାଙ୍ଗେ, ଘିଚାଟନା ହେବାର କେ ମୋର ମନ ନାଇଁ ଥାଇ, ଘିଚାଟନା ହେବାର କେ ମୋର ମନ ନାଇଁ ଥାଇ। ମୁହଟେନ ବାଟେ ମୋର ଭେଟ ହେଇଯିବା ତାର ସାଙ୍ଗେ ହେନ୍ତା କଥା ବି ନାଇଁ ଥାଇ ମୁଟେ। ମୋର ବାଟ ଛେକିକିରି ମରଣ ଠାଡ଼ ହେଲା, ମୋର ବାଟ ଛେକିକିରି ମରଣ ଠାଡ଼ ହେଲା, ଯେନ୍ତା କି ଜୀବନ ଠାନୁ ବି ସେ କେତନି କେତେ ବଡ଼ ହେଇଗଲା। ମରଣର ବୟସ କେତେ ଯେ, ଇ ମରଣର ବୟସ କେତେ ଯେ ଘଡ଼େ କି ଛନେ ବି ନେଇ। ଜୀବନର ମଧୁର ଧାର ତ ଆଜିର କି କାଲିର ନାଇଁ, ସେ ଖୁବ ଦିନର। ମୁଇଁ ମନ ଭରତେଲ ଜିଇଲି, ମୁଇଁ ମନ ଭରତେଲ ଜିଇଲି, ମୋର ମର୍ଜି ଥି ମୁଇଁ ମରମି, ଫିରି କରି ତ ଫେର ଆଇମି, ଆର୍ କାଣକେ ଡରମି। ମୁଇଁ ମୋର ମନ ଭରତେଲ ଜିଇଲି, ମର୍ଜି ଥି ମରମି, ଫିରି କରି ତ ଫେର ଆଇମି, ଆର୍ କାଣକେ ଡରମି। ତୁଇ ପାହା ଥାପି ଥାପି ଲୁକି ଛପି କରି ନାଇଁ ଆ, ତୁଇ ପାହା ଥାପି ଥାପି ଲୁକି ଛପି କରି ନାଇଁ ଆ, ମୁହାମୁହିଁ ପରଘା ମତେ ଫେର ପରଖିନେ, ମୁହାମୁହିଁ ପରଘା ଫେର ପରଖିନେ ମତେ। ଇ ଜୀବନ ଯାତ୍ରା କେ କାଏଁ ଜାନେ ମରନ, ଫି ବେଲବୁଡ଼ା ସୁରମୟ ରାତ ଖୁବସୁରତ ମନ ପୁରତୁନ ବଇଁଶୀର ଲହର। ଫି ବେଲବୁଡ଼ା ସୁରମୟ ରାତ ତ ଖୁବସୁରତ ମନ ପୁରତୁନ ବଇଁଶୀର ଲହର। କଥା ଏନ୍ତା ନେଇ ସେ ଯେ ମୋର୍ ଭିତରେ ଦୁଃଖ ନାଇଁ ନ, କଥା ଏନ୍ତା ନେଇ ସେ ଯେ ମୋର୍ ଭିତରେ ଦୁଃଖ ନାଇଁ ନ। ଦୁଃଖ ଦଶା ତ ନିଜର ପରହର କେତନି କେତେ ଜଗତ ଯାକେ। ପରଠାନୁ ମତେ ଏତ୍କି ଭଲ ପାଇବାର ମିଲଲା ଯେ ନିଜର ଲୋକମାନଙ୍କର ଉପରେ ଟିକେ ରଚେ ବି ମୋର ମନ ଆର୍ ଖାଟା ନାଇଁ। ପରଠାନୁ ମତେ ଏତ୍କି ଭଲ ପାଇବାର ମିଲଲା ଯେ ନିଜର ଲୋକମାନଙ୍କର ଉପରେ ଟିକେ ରଚେ ବି ମୋର ମନ ଖାଟା ନାଇଁ। ସବୁ ହକାବାଦୀକେ ହାତ ମୁଠାତି ମୁଇଁ ଧରଲି, ଅମାନ୍ତି ଉଦୁର୍ମତିଆ ଗରେଲ ଥି ଲିଭି ଯାଉଥିବାର ବୈଠା ମୁଇଁ ପହଟାଲି। ଆଏଜ ଘମାଘୋଟ ଧୁକା ଗରେଲ, ଆଏଜ ଘମାଘୋଟ ଧୁକା ଗରେଲ, ହେଦେ ଡଙ୍ଗା ମୋର ଭଉଁରୀର ଅଙ୍ଗାତି କୁନୁଆ। ଆଜ ଘମାଘୋଟ ଧୁକା ଗରେଲ, ହେଦେ ଡଙ୍ଗା ମୋର ଭଉଁରୀର ଅଙ୍ଘାଥି କୁନୁଆ। ପାର ହେଇଯିବାର ଦମ ତଥାପି ଅଛେ ମନ ଫରୁଆଥି। ଗରେଲର ରୁଥି ଆଇବାର ପନକେ ଦେଖି ମୋର ବି ଖୁବ ବଫୁ ଉଠିଛେ ଏଛିନ୍। ମରଣ ସାଙ୍ଗେ ମୁହାମୁହିଁ ହେଇଗଲି ମୁଇଁ, ଏଦେ ମରଣ ସାଙ୍ଗେ ମୁହାମୁହିଁ ହେଇଗଲି, ମୁହାମୁହିଁ ହେଇଗଲି ମରଣ ସାଙ୍ଗେ ମୁଇଁ। ସେଲୁଟ କବି ଅଟଳ ବିହାରୀ ବାଜପେୟୀ।